ଜର୍ସିରେ ପାକିସ୍ତାନର ନାମ। ଫଟୋସୁଟ୍ ପରେ ଭାଇରାଲ ହେଉଛି ଚାମ୍ପିୟନ୍ସ ଟ୍ରଫି ପାଇଁ ରିଭିଲ୍ ହୋଇଥିବା ଭାରତୀୟ ଖେଳାଳିଙ୍କ ଜର୍ସି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ଏହା ଆଗରୁ ଭାରତୀୟ ଖେଳାଳି ନୂଆ ଜର୍ସିରେ ଫଟୋସୁଟ୍ କରିଛନ୍ତି। ଆଉ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ଜର୍ସିରେ ରହିଛି ପାକିସ୍ତାନ ଦେଶର ନାମ। ତେବେ ଆପଣ ଭାବୁଥିବେ କି ଏହା କିଛି ନୂଆ କଥା ନୁହେଁ, କାରଣ ଯେଉଁ କ୍ରିକେଟ ଦଳ ଚାମ୍ପିୟନ୍ସ ଟ୍ରଫି ହୋଷ୍ଟ କରେ, ପ୍ରତିଥର ଜର୍ସିରେ ସେହି ଦେଶର ନାଁକୁ ସ୍ଥାନିତ କରାଯାଇଥାଏ। ଏହାଛଡ଼ା ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଏକ ଆଇସିସି ଇଭେଣ୍ଟ ଅଟେ। ଏଣୁ ଏଥିରେ ପାକିସ୍ତାନର ନାମ ରହିବା ମଧ୍ୟ ସ୍ୱାଭାବିକ ଅଟେ। ମାତ୍ର ଗୋଟିଏ ଦୃଷ୍ଟିରୁ ଦେଖିଲେ ଭାରତ ଓ ପାକିସ୍ତାନ ଉଭୟ ପରସ୍ପରର ଗ୍ରେଟେଷ୍ଟ ରାଇଭାଲ ଅଟନ୍ତି। ଏପରିକି ସୁରକ୍ଷା ଦୃଷ୍ଟିରୁ ଭାରତ ସମସ୍ତ ମ୍ୟାଚ୍ ପାକିସ୍ତାନ ବଦଳରେ ଦୁବାଇରେ ଖେଳାଯିବ। ମାତ୍ର ଅନ୍ୟାନ୍ୟ ଟିମ୍ ପାକିସ୍ତାନରେ ହିଁ ନିଜର ସମସ୍ତ ମ୍ୟାଚ୍ ଖେଳିବେ। ଏଣୁ ଏହାପରେ ଆଇସିସିର ଏହି ଇଭେଣ୍ଟରେ ଭାରତୀୟ ଖେଳାଳି ଜର୍ସିରେ ପାକିସ୍ତାନର ନାଁକୁ ସ୍ଥାନ ଦେବେ କି ନାହିଁ, ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପ୍ରଶଂସକମାନଙ୍କ ମଧ୍ୟରେ ଏନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ନିୟମ ଅନୁଯାୟୀ ଆଇସିସି ଇଭେଣ୍ଟର ଆୟୋଜକ ସାଜିଥିବା ଦେଶର ନାଁ ପ୍ରତି ଦେଶର ଖେଳାଳିଙ୍କ ଜର୍ସିରେ ରହିଥାଏ। ଏବେ ବି ଠିକ୍ ସେହିପରି ହୋଇଛି। ଗତକାଲିର ଫଟୋସୁଟ୍ ପରେ ସବୁ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୂଚନାଯୋଗ୍ୟ ଯେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆଇସିସି ଚାମ୍ପିୟନ୍ସ ଟ୍ରଫି। ଏହା ପାକିସ୍ତାନରେ ଖେଳାଯିବ। ଆୟୋଜକ ପାକିସ୍ତାନ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। ଦୁଇ ଦଳ ମଧ୍ୟରେ ଅପରାହ୍ନ 2:30ରୁ ଖେଳ ଆରମ୍ଭ ହୋଇଯିବ। ତେବେ ଭାରତ ତାର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ। ଆସନ୍ତାକାଲି ଭାରତ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ଅନ୍ୟପଟେ ଆସନ୍ତା 23 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।